ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଗେଲୁ ଏବେ ଗାଧେଇକି ଆସିଲା, ତ ସେ ଏବେ ନୂଆ ଡ୍ରେସ୍ ପିନ୍ଧିବ ତାର। ଆପଣମାନଙ୍କୁ ଯେମିତିକି ମୁଁ ତାର ଡ୍ରେସ୍ ସବୁ ଦେଖେଇଥିଲି, ତ ସେ ଏବେ ନୂଆ ଡ୍ରେସ୍ ପିନ୍ଧିବ, ତାପରେ ସେ ଆପଣଙ୍କ ସାମ୍ନାକୁ ଆସିବ। ମୁଁ ଦେଖନ୍ତୁ, ମୁଁ ମୋର ନୂଆ ଡ୍ରେସ୍ ପିନ୍ଧି ଦେଇଛି ଆଜି। ଆଉ ଯେମିତିକି କହୁଥିଲି, ମାମାଙ୍କ ଦେହ ଭଲ ନାହିଁ, ତ ତେଣୁକରି ମୋତେ ଏକା ଟିକେ ସବୁ କାମ କରିବାକୁ ପଡ଼ୁଛି। ଚାଲନ୍ତୁ, ମୁଁ ଗେଲୁକୁ ରେଡ଼ି କରିଦିଏ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିଦେବେ, ଲାଇକ୍ କରିଦେବେ।
ଲାଇକ୍ କରିଦେବେ। ତ ଚାଲନ୍ତୁ, ଆମେ ରେଡ଼ି ହେଇକି ଆପଣଙ୍କ ସହିତ ମିଶୁଛେ। ତ ଏଇଠି ଦେଖନ୍ତୁ, ଗେଲୁର ତାର ସବୁ ସଜ ଅଛି। ସେ ବି ଗାଧେଇକି ଆସିଲା, ରେଡ଼ି ହେବ। ତ ସେଥିପାଇଁ ତାର ଡ୍ରେସ୍, କ୍ରିମ୍, ଲୋସନ୍, ସେ ଏବେ ଯାହା ଯାହା ଲଗେଇବ, ପିନ୍ଧିବ, ତ ସେଇ ଜିନିଷ ସବୁ, ଏଇ ଜିନିଷ ସବୁ ଏଇଠି ରହିଲା। ମୁଁ ତାକୁ ରେଡ଼ି କରିସାରେ, ତାପରେ ଆପଣମାନଙ୍କ ସହିତ ମୁଁ ମିଶୁଛି। ତ ଏଇଠି ଦେଖନ୍ତୁ, ଆମ ଗେଲୁ ଅଳତା ଲଗାଉଛି। ରୁହ ରୁହ ମାମା। ଆରେ, ଏମିତି ହେଲେ ଲଗେଇ ହେବନି, ଘାଣ୍ଟି। ଓହୋ, ରୁହ। ସେ ମୋତେ କେତେ ହଇରାଣ କରୁଛି ଦେଖନ୍ତୁ। ତାକୁ ଅଳତା ଲଗାଇଲା ବେଳେ ବହୁତ ହସ ଲାଗେ, ତାର ଗୋଡ଼ ସଲସଲ ଲାଗେ ତାକୁ, ତ ସେ ସେଥିପାଇଁ ସେମିତି ହେଉଛି। ବଦମାସିଟା, ବଦମାସି ତାର। ଏ ପାଖରେ ଅଛି ନା। ରୁହ ମାମା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗେଲୁ ଅଳତା ଲଗେଇ ଦେଇଛି। ତ ଇଏ ଦେଖନ୍ତୁ, ଆମର ଗେଲୁର ଅଳତା ଲଗା ହେଇଯାଇଛି। ସେ କେମିତି ଦେଖାହେଉଛି ଦେଖନ୍ତୁ। କ'ଣ, କୁଆଡ଼େ ଚାଲିଲ? ଦେଖନ୍ତୁ, ଗେଲୁ ରେଡ଼ି ହେଇଯାଇଛି। ତା ଡ୍ରେସ୍ କେମିତି ହେଇଛି କୁହନ୍ତୁ, ଆଉ ତାର ଅଳତା କେମିତି ହେଇଛି କୁହନ୍ତୁ। ତ ଏବେ ସେ ଯିବ, ଠାକୁରଙ୍କୁ ପ୍ରଣାମ କରିବ, ଜଜକୁ ନମ କରିବ, ପାପାଙ୍କୁ ନମ କରିବ, ସମସ୍ତଙ୍କୁ ନା ମାମା? ହଁ। ଏ କ'ଣ, ଇଏ କ'ଣ ହେଉଛି? ଫ୍ରେଣ୍ଡସ୍, ଏଠି ମୁଁ ବି ଅଳତା ଲଗେଇ ନେଉଛି। ଥାଉ ଶୁଣ। ଖାଇ ଆସିଲେଣି। ଏଇଠି ଗେଲୁ ମୋତେ ହଇରାଣ କରୁଥିଲା, ଅଳତା ଲଗେଇବାକୁ ଦେଉନଥିଲା। ମୁଁ ତାକୁ ଟିକେ ପଠେଇଦେଲି ସେ ପାଖକୁ।
ଲଗାଇବା ପାଇଁ କାହାକୁ କାହାକୁ ଭଲ ଲାଗେ କହିବେ। ମୋତେ ତ ବହୁତ ଭଲ ଲାଗେ ଅଳତା ଲଗାଇବାକୁ।
ତୁମେ ପକେଇ ଦଉଛ।
ମୁଁ ପକେଇଦେଲି?
ହଁ।
ଓ ସରି।
ଓହୋ, ତୁମେ ପକୁଛ କାହିଁକି? ମୁଁ କେମିତି ଚାଲିବି?
ଓକେ ମାମା, ସରି ସରି। ତ ଫ୍ରେଣ୍ଡସ୍, ଆମେ ମା ଝିଅ ଦୁଇ ଜଣ ଅଳତା ପିନ୍ଧିକି ପୁରା ରେଡ଼ି ହେଇଗଲୁ। ଆଉ ତାପରେ ଏବେ ଯିବି। ଦେଖନ୍ତୁ, ହାତ ଦେଖନ୍ତୁ। ଗେଲୁ ପାଦରେ ଅଳତା ଲଗେଇଲା ବେଳେ ମୋର ହାତ ଏମିତି ହେଇଛି। ସେ ବିଲକୁଲ ଦେଖେଇଲାନି, ଖାଲି ହସିଲା। ତାକୁ ଅଳତା ଲଗେଇଲେ ତାର ପାଦ ସଲସଲ ହୁଏ, ତ ସେ ଖାଲି ହସିବ। ତା ମୋ ହାତ କେମିତି ହେଲା ଦେଖନ୍ତୁ। ଏ ବଦମାସଟା ଏଇଠି ଛିଡ଼ା ହେଇଛି, କ'ଣ କରୁଛି ସେ? ତଳରେ କି ପିଲା ଯାଉଛନ୍ତି, ସେ ତାଙ୍କୁ ଦେଖୁଛି। ଗେଲୁ ମାମା, ସମସ୍ତଙ୍କୁ ହ୍ୟାପି ଦଶହରା କହିଦିଅ। ମାମା, ସମସ୍ତଙ୍କୁ ହ୍ୟାପି ଦଶହରା।
Happy Dussehra.
Happy ଦଶହରା କହିଦିଅ ସୁନା।
ହଁ।
କହିଦିଅ, କହିଦିଅ, ହ୍ୟାପି ଦଶହରା କହିଦିଅ। କୁହ ମାମା, ହ୍ୟାପି ଦଶହରା କୁହ।
Happy Dussehra.
High friends, ଏବେ ସନ୍ଧ୍ୟା ହେଲାଣି, 4:30, 5ଟା ପାଖାପାଖି ବାଜିଛି। ସନ୍ଧ୍ୟା ତ ଏବେ ବହୁତ ଜଲ୍ଦି ହେଇଯାଉଛି, 5:30 ବେଳକୁ ସନ୍ଧ୍ୟା ହେଇଯାଉଛି। ତ ଆଜି ହେଉଛି ଦଶହରା। ତ ଭାବିଥିଲି ଟିକେ ଯିବା ପାଇଁ ମାର୍କେଟ ଯାଇଥାନ୍ତି। ତ ଅଷ୍ଟମୀ ଦିନ ତ ଯାଇପାରିଲିନି। ଅଷ୍ଟମୀ ଦିନ, ସପ୍ତମୀ ଦିନ ମାମାଙ୍କର ତ ଦେହ ଖରାପ ହେଇଗଲା, ତେଣୁକରି ଯିବା କ୍ୟାନସଲ୍ ହେଲା, ଆଉ ଯାଇ ହେଲାନି। ଘରେ ହିଁ ପୂଜା କଲି, ଠାକୁରଙ୍କୁ ଡାକିକି ଘରେ ହିଁ ମୁଁ ପୂଜା କଲି, ଭୋଗ ଲଗେଇଲି। ତ ସେଥିପାଇଁ ଭାବିଥିଲି, ହଉ ଠିକ୍ ଅଛି, ଅଷ୍ଟମୀ ଦିନ ନ ଯାଇପାରିଲେ ନାହିଁ, ତ ଦଶମୀ ଦିନ ଯିବା। ଦଶମୀ ଦିନ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଦେଖିଦେଇକିନା ଆସିବା। କିନ୍ତୁ ଏବେ ପୁଣି ନ୍ୟୁଜ୍ ବାହାରିଲାଣି, କୋଭିଡ଼ କେସ୍ ପୁଣି ବଢ଼ିଲାଣି। ତ ଏଇ ଯେଉଁ ଲୋକ ସବୁ ବାହାରିଲେ, ତ ସେଥିପାଇଁ ପୁଣି କୋଭିଡ଼ କେସ୍ ବଢ଼ିଲାଣି। ତ ଆମକୁ ପୁଣି ସତର୍କ ରହିବାକୁ ପଡ଼ିବ। ପୂଜା ଏ ବର୍ଷ ନ ଦେଖିଲେ କି ବି ଆମେ ଆର ବର୍ଷକୁ ଦେଖିବା, କିନ୍ତୁ ନିଜ ଜୀବନଟା ତ ବଡ଼, ଫ୍ୟାମିଲି ମେମ୍ବର୍ସଙ୍କ ଇଏ ବଡ଼। ତ ସେଥିପାଇଁ ଆଉ ଯିବାକୁ ଇଚ୍ଛା ନାହିଁ, ଯିବିନି, ଘରେ ରହିବି। ଦେଖିବା କ'ଣ ହେଉଛି ଆର ବର୍ଷକୁ। ତ ପୂଜା ତ ପ୍ରତିବର୍ଷ ହେବ, ଆଉ ଏ ବର୍ଷ ନଗଲେ ବି ଆମେ ଆର ବର୍ଷକୁ ଯିବା। ଆପଣମାନେ କେମିତି କ'ଣ କରୁଛନ୍ତି ଜଣେଇବେ। ବେଶୀ ଦରକାର ନଥିଲେ ବିଲକୁଲ ବି ବାହାରକୁ ବାହାରନ୍ତୁନି। ଯଦି ବି ବାହାରୁଛନ୍ତି, ତାହେଲେ ସେଫଲି ଯାଆନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ, ସାନିଟାଇଜର୍ ନିଶ୍ଚୟ ୟୁଜ୍ କରନ୍ତୁ।
ଆଉ ଛୋଟ ପିଲାଙ୍କର ତ ନିଶ୍ଚୟ, ମାନେ ଛୋଟ ପିଲାଙ୍କୁ ତ ନିଶ୍ଚୟ ଧ୍ୟାନ ରଖନ୍ତୁ। ସେମାନେ ଛୋଟ ପିଲା, ତ ତାଙ୍କୁ ତ ଆମର ଧ୍ୟାନ ରଖିବାର ଅଛି। ତ ତେଣୁକରି ଛୋଟ ପିଲାଙ୍କୁ ବି ଧ୍ୟାନ ଦିଅନ୍ତୁ। ମୋର ଯେହେତୁ ଗୋଟେ ଛୋଟ ଝିଅ, ତ ତେଣୁକରି ତାକୁ ନେଇକି ତ ମୁଁ ବିଲକୁଲ ବି ବାହାରିବିନି, ବିଲକୁଲ ବି ବାହାରିବିନି। ଆମର ମାନେ କୋଭିଡ଼ ହେଲା ପାଖରୁ 2 ବର୍ଷ ହେଲା ମୁଁ ବିଲକୁଲ ବି ମାର୍କେଟ ବାହାରି ନଥିଲି। ଯାହା ବି ଦରକାର ହେଉଥିଲା, ମୁଁ ଅନଲାଇନ୍ ଅର୍ଡ଼ର କରୁଥିଲି, ନହେଲେ ହଜବେଣ୍ଡ ଆଣି ଦେଉଥିଲେ। ମୁଁ ଝିଅକୁ ନେଇକି ବିଲକୁଲ ବି ଯାଉନଥିଲି। ଏଇ କୋଭିଡ଼ ଟିକେ ଏବେ ଟିକେ କଣ୍ଟ୍ରୋଲକୁ ଆସିଥିଲା, ତ ପୂଜା ବେଳେ ମୁଁ ଟିକେ ମାର୍କେଟିଂ ପାଇଁ ଯାଇଥିଲି। ତ ସେଇଟା ବାସ୍ ମୋର ଲାଷ୍ଟ, ଆଉ ଯିବାର ନାହିଁ। ତ ସିଏ ବି ସରିଲା। ପୁଣି କେବେ କ'ଣ କୋଭିଡ଼ କେବେ କଣ୍ଟ୍ରୋଲକୁ ଆସିବ, କ'ଣ କରିବ, କିଛି ଜଣା ନାହିଁ। ତ ଏଇଭଳିଆ। ଆଉ ଭାବିଛି ଆଜି ସନ୍ଧ୍ୟାବେଳେ ଟିକେ ପିଠା କରିବି ବୋଲି। ଦଶହରାରେ ତ ପିଠା ହୁଏ, ମଣ୍ଡା ପିଠା ହୁଏ, ଚାଉଳ ମଣ୍ଡା। ତ ମୁଁ ଭାବିଛି ଟିକେ ସୁଜିର ମଣ୍ଡା କରିବି ବୋଲି। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ କ'ଣ କରୁଛନ୍ତି, କ'ଣ ନାହିଁ, ଆମକୁ ଜଣେଇବେ। ପୂଜା କେମିତି ଏନ୍ଜୟ କଲେ ଜଣେଇବେ। ମୋର ତ ଏଥର ପୂଜା ଏମିତି ଘରେ ରହି ରହି ଗଲା। ତ ଦେଖିବା ଆର ବର୍ଷକୁ କ'ଣ ହେଉଛି। ଆର ବର୍ଷକୁ ବହୁତ ସାରା ପ୍ଲାନିଂ ଅଛି, କ'ଣ ହେଉଛି ଦେଖିବା। ଯଦି ଠାକୁରଙ୍କର ଇଚ୍ଛା ହେଲା, କୋଭିଡ଼ ଫୋଭିଡ଼ ସବୁ ଠିକ୍ଠାକ୍ ହେଇଗଲା, ତାହେଲେ ଆର ବର୍ଷକୁ ଦେଖିବା, ଯିବା, କ'ଣ ହେଉଛି ଦେଖିବା। ତ ଏ ବର୍ଷ ତ ଏମିତି ଏମିତି କଟିଗଲା ପୂଜାଟା, ଘରେ ରହି ରହି କେମିତି କ'ଣ ଚାଲିଗଲା ଜଣା ବି ପଡ଼ିଲାନି। ତ ହଉ, ଠିକ୍ ଅଛି। ଭଗବାନ ଯାହା କରନ୍ତି ସମସ୍ତଙ୍କର ମାନେ ଭଲ ପାଇଁ କରନ୍ତି। ତ ଚାଲନ୍ତୁ, ମୁଁ ଏବେ ଯିବି, ଅଟା ଚଟକିବି। ଗେଲୁ ପାଇଁ ସୁଜି କରୁଥିଲି, ତ ସୁଜି କରିଦେଇକିନା ଆସିଲି। ସେ ଉଠିବ, ଶୋଇଛି, ଉଠିଲେ ଖାଇବ, ତାକୁ ଖୁଏଇବି, ତାପରେ ମୁଁ ସନ୍ଧ୍ୟା ଦେବି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଇଟା ଏମିତି ଟିକେ ହ୍ୱାଇଟ୍ କଲର୍ ରହିବ। ଆପଣ ଯଦି ଗୁଡ଼ରେ କରୁଛନ୍ତି, ତାହେଲେ ତାର କଲର୍ ଟିକେ ଅଲଗା ଟାଇପ୍ର ଆସିବ। ତ ଦେଖନ୍ତୁ, ଏଇଟା ହେଇ ଆସିଲାଣି। ତ ପାଣିଟା ଜଲ୍ଦି ଜଲ୍ଦି ପିଇଲେ ସିନା ଯିବ ତୁମେ ମାମା।
ବହୁତ ସୁନ୍ଦର।
ନ ନ।
ବହୁତ ସୁନ୍ଦର।
ତ ଇଏ ନିଅନ୍ତୁ ଫ୍ରେଣ୍ଡସ୍, ଆମର ସବୁତକ ପିଠା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏହାକୁ ଆପଣଙ୍କୁ ଗୋଟେ କାଟିକି ବି ଦେଖାଉଛି। ତ ଇଏ ଦେଖନ୍ତୁ।
ହ୍ୟାପି ଦଶହରା।
ତ ଫ୍ରେଣ୍ଡସ୍, ଆମର ପିଠା ହେଇଯାଇଛି। ଦେଖନ୍ତୁ, ଦଶହରା ପିଠା, ସୁଜି ମଣ୍ଡା ବନେଇଲି। ୟାର ପୁରା ରେସିପି ଆପଣ ସ୍ପାଇସି କ୍ରିମ୍ରେ ପାଇଯିବେ। ତ ସେଇଠି ଯାଇକି ଆପଣ ପ୍ଲିଜ୍ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଦେଖନ୍ତୁ ସମସ୍ତ ମାମା ଏଠି ବସିଛନ୍ତି। ମାମାଙ୍କ ଦେହ ଏବେ ଟିକେ ଠିକ୍ ଅଛି, ଟିକେ ସେ ବେଟର୍ ଫିଲ୍ କରୁଛନ୍ତି, କିନ୍ତୁ ମୁଣ୍ଡଟା ତାଙ୍କର ଭାରି ଭାରି ଲାଗୁଛି। ମାମା, କ'ଣ ଖାଉଛ? ସମସ୍ତଙ୍କୁ ହ୍ୟାପି ଦଶହରା କହିଦିଅ।
Happy Dussehra.
Tata.
Tata.
ଆଉ ସମସ୍ତେ ଭଲରେ ରୁହ।
ସମସ୍ତେ ଭଲ ରୁହ।
ମାମା, କହିଦିଅନ୍ତୁ ହ୍ୟାପି ଦଶହରା।
ହ୍ୟାପି ଦଶହରା। ସମସ୍ତେ ଭଲରେ ରୁହ। ଏ ବର୍ଷ ସମସ୍ତଙ୍କର ଭଲରେ ଯାଅ।
ଏଇ ପିଲାଟାକୁ ଦେଖ, ଏ କ'ଣ ଖାଉଛି ଦେଖ। କ'ଣ ଖାଉଛୁ? କ'ଣ ଖାଉଛ?
ଆଜି ମଣ୍ଡା ପିଠା ହେଇଛି, ବଢିଆ ଟେଷ୍ଟ ହେଇଛି।
ଦଶହରା ମଣ୍ଡା।
ଦଶହରା ମଣ୍ଡା।
ଦଶହରା ମଣ୍ଡା।
ସେଇରେ ମୁଁ ଆଉ ଗୋଟେ
ରାତିରେ
ରାତିରେ ନଡ଼ିଆ ଫଡ଼ିଆ ଅଛି ଟିକେ ଦେଖେଇ।
ନଡ଼ିଆ ପୁର ମୁଁ କମ୍ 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 ଦେଇଥିଲି ସେଥିପାଇଁ।
ଭଲ ହେଇଛି।
ଟେଷ୍ଟ ମାନେ ଅସମ୍ଭବ ଟେଷ୍ଟ।
ଖାଦ୍ୟ ଯେତେବେଳେ ଭଲ ହେଇଥାଏ, ତା ସାଙ୍ଗରେ ଆଉ ବାଚ କରିବା କଥା ନୁହେଁ।
ପଛେ ଖାଇ ପଛେ। ଆମେ ତ ପିଠା ଖାଉଛେ। ଆପଣମାନେ କେମିତି ଏନ୍ଜୟ କଲେ, କ'ଣ କଲେ କହିବେ। ଯଦି ବାହାରକୁ ବାହାରୁଛନ୍ତି ତାହେଲେ ସେଫ୍ରେ ଯିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ। ଯଦି ବେଶୀ ଦରକାର ନାହିଁ ତାହେଲେ ବିଲକୁଲ ବାହାରନ୍ତୁନି। ପୂଜା ପ୍ରତିବର୍ଷ ହେଉଛି, ଏ ବର୍ଷ ନଗଲେ ବି ଆର ବର୍ଷକୁ ଯିବା। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ କହିଦିଅ।
କରନ୍ତୁ ସେ ଦଉଛୁ ବୋଲତେ ଯିବ। ମମି ବୋଲତେ ଯିବ।
ବୁଲତେ ଯିବା, ବାଏ କରିଦିଅ।